ଆଜି ସକାଳେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ନିଯୁକ୍ତି ଖବର, ଯାହାକି ବିଭିନ୍ନ ବିଭାଗ ତରଫରୁ ବାହାରି ଆସିଛି। ତ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ପ୍ରଥମ ନୋଟିଫିକେସନ୍ଟି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଶିକ୍ଷକ ପାଇଁ ବିଭିନ୍ନ ପ୍ରକାର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ PGT ପାଇଁ ଆପଣମାନଙ୍କର ହିନ୍ଦୀ, English, mathematics, biology, physics, chemistry ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର TGT ପାଇଁ ଆପଣମାନଙ୍କର English, mathematics, science, social science, Hindi ଏବଂ ସାଂସ୍କ୍ରିଟ ପାଇଁ ଆପଣମାନଙ୍କର ପଦବୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର PRT ବା ପ୍ରାଇମେରୀ ଟିଚର ପାଇଁ ଆପଣମାନଙ୍କର ମ୍ୟୁଜିକ୍ ଇନଷ୍ଟ୍ରକ୍ଟର, ସେପରି ଆପଣମାନଙ୍କର କାଉନସିଲର, ନର୍ସ ଏବଂ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ କଥା ଯଦି କହିବି, ତ ଆପଣମାନଙ୍କର 28 ଫେବୃଆରୀ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାକି ଟାଇମିଂ ଦେଖନ୍ତୁ, ଆପଣମାନଙ୍କର 9ଟାରୁ ଆପଣମାନଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଭେନ୍ୟୁ, ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଝାରସୁଗୁଡ଼ା ରହିବ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ, ରେଲୱେ କଲୋନୀ, ଝାରସୁଗୁଡ଼ା 768201। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି। ଏବଂ ଦେଖନ୍ତୁ, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ତ ସେତେବେଳେ ସାଙ୍ଗରେ ଆପଣମାନଙ୍କର ଯାହା ବି ରହିଛି ବାୟୋଡାଟା, ଆଧାର କାର୍ଡ଼, ତା ସହିତ ଆପଣମାନଙ୍କର ଏପରିକି ଅରିଜିନାଲ୍ ଯେଉଁ ରହିଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁ ଆପଣମାନଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ କିମ୍ବା ଆପଣମାନଙ୍କର ଯେଉଁ ରହିଛି ଇମେଲ୍, ତ ଇମେଲ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଫୋନ୍ ନମ୍ବର ମଧ୍ୟ ଏଠି ରହିଛି, ତ ଫୋନ୍ ନମ୍ବର ମାଧ୍ୟମରେ ବି ଆପଣମାନେ ଯୋଗାଯୋଗ କରିପାରିବେ। ତାପରେ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ନେକ୍ସଟ ପଦବୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ST Xavier high school, ଯାହାକି ଆପଣମାନଙ୍କର ପାରାଦୀପ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ନର୍ସରୀ ଟିଚର ପାଇଁ ଆପଣମାନଙ୍କର ରହିଛି, ଯାହାର କ୍ୱାଲିଫିକେସନ୍ ଯଦି ଆପଣମାନେ BA NTT କରୁଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାକି ଆପଣମାନଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଇଂଲିଶ ଟିଚର ପାଇଁ ଆପଣମାନଙ୍କର BA BEd କରିଥିବେ ଏବଂ ଇଂଲିଶ ଅନର୍ସ ଯଦି ରଖିଥିବେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି ଦୁଇ ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର BSc BEd with math honours ରଖିଥିଲେ, ତ ଏଥିପାଇଁ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି ଦୁଇ ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ସାଇନ୍ସ, ଯେଉଁଟାକି BSc BEd ପାଇଁ ଆପଣମାନଙ୍କର ଫିଜିକ୍ସ ଅନର୍ସ ଥିଲେ, ତ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି ଦୁଇ ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, SST ପାଇଁ ଯଦି ଆପଣମାନେ BA BEd କରିଛନ୍ତି, ଯେଉଁଥିରେ କି ଦୁଇ ଗୋଟି ପଦବୀ ରହିଛି। ଏବଂ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଆପଣମାନେ କେବଳ BA କିମ୍ବା BSc କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପ୍ଲାଏ ଆପଣମାନଙ୍କର direct principal with complete biodata ଏବଂ phone number in the above address। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି ବା ଏଇ ଆଡ୍ରେସ୍ରେ ଆପଣମାନେ, ଏଇ ଯେଉଁ ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ କିମ୍ବା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ଦେଖନ୍ତୁ, ଏଇ ଫୋନ୍ ନମ୍ବର ବା ମୋବାଇଲ ନମ୍ବର ମାଧ୍ୟମରେ ଆପଣମାନେ ଏହାକୁ ଯୋଗାଯୋଗ କରିପାରିବେ। ତାପରେ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି ଆପଣମାନଙ୍କର ଏକ ସବୁଠୁ ବଡ଼ ନିଯୁକ୍ତି ମେଳା, ଯାହାକି ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସ୍ଥାନ, ଯାହାକି ଆପଣମାନଙ୍କର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ। ଏବଂ ଦେଖନ୍ତୁ, ତାରିଖ ଆପଣମାନଙ୍କର 26 ଫେବୃଆରୀରେ ଆପଣମାନଙ୍କର 9ଟାରୁ 4ଟା ମଧ୍ୟରେ ଏକ ବହୁତ ବଡ଼ ନିଯୁକ୍ତି ମେଳା ହେବାକୁ ଯାଉଛି। କ'ଣ ରହିଛି ଦେଖନ୍ତୁ, ଡିଟେଲ୍ସ କହୁଛି ନା, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ, ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନିକ ଭଦ୍ରକ ମିଳିତ ଆନୁକୂଲ୍ୟରେ ଉପରୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ଏତଦ୍ୱାରା ଭଦ୍ରକ ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଏହି ମେଳାରେ ଭାଗ ନେଇ ତା'ର ବଡ଼ ବା ଡର ସୁଯୋଗ ହାସଲ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏବଂ ସବିଶେଷ ବିବରଣୀ ପାଇଁ ବ୍ଲକ ଉନ୍ନୟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଭଦ୍ରକ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ତେଣୁ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଏଠି ଆପଣମାନଙ୍କର ପଞ୍ଚମ ପାସ୍ଠାରୁ ସ୍ନାତକ ଏବଂ ITI, diploma. ବୟସ ଯାହାକି ଆପଣମାନେ ଦେଖିପାରୁଥିବେ, 18ରୁ 35 ବର୍ଷ ହେଇଥିଲେ ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇ ନିଯୁକ୍ତିରେ ସୁଯୋଗ ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର TSG ଗୁରୁକୁଳ ନିମାପଡ଼ା ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯାହାକି ଏକ ସମ୍ପୂର୍ଣ୍ଣ CBSE school. ଏବଂ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପ୍ରିନ୍ସିପାଲ ପାଇଁ ଆପଣମାନଙ୍କର ପଦବୀ ରହିଛି। ଯଦି ଆପଣମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବେ ଏବଂ ଆପଣମାନଙ୍କର ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିବ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ସିନିୟର ଲେକ୍ଚରର, ଯାହାକି ଆପଣମାନଙ୍କର physics, chemistry, mathematics, English, biology, computer science କମର୍ସ ପାଇଁ ମଧ୍ୟ ଆପଣମାନଙ୍କର ରହିଛି, ଯାହାକି ଆପଣମାନେ +2 ଏବଂ +3 ସାଇନ୍ସ ଏବଂ କମର୍ସ ପାଇଁ ଆପଣମାନଙ୍କର ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର PGT ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯାହାକି physics, chemistry, mathematics, biology, accountancy, ଯେଉଁଟାକି ବିଜନେସ୍ ଷ୍ଟଡ଼ିଜ୍। ତାପରେ ଆପଣ ଦେଖନ୍ତୁ, ଆପଣମାନଙ୍କର ଇକୋନୋମିକ୍ସ, ଇଂଲିଶ। ସେପଟେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପଣମାନଙ୍କର ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ୱିଥ୍ B.Ed experience ଅଛି ଏବଂ ଦେଖନ୍ତୁ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଦେଖନ୍ତୁ, TGT ପାଇଁ ଆପଣମାନଙ୍କର physics, chemistry, mathematics, biology, SST, English ପାଇଁ ଆପଣମାନଙ୍କର ରହିଛି। ଯଦି ଆପଣମାନେ ଗ୍ରାଜୁଏଟ୍ ୱିଥ୍ B.Ed କରିଥିବେ ଏବଂ ଏକ୍ସପିରିଏନ୍ସ ଥିବ ଯଦି ଆପଣମାନଙ୍କର CBSE ପ୍ୟାଟର୍ନରେ, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର PRT ପାଇଁ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ମ୍ୟାଥ୍, ସାଇନ୍ସ, ଇଂଲିଶ, ହିନ୍ଦୀ। ଯଦି ଆପଣମାନେ ଗ୍ରାଜୁଏଟ୍ ୱିଥ୍ B.Ed କରିଛନ୍ତି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, ପ୍ରି ପ୍ରାଇମେରୀ ଟିଚର ପାଇଁ ଆପଣମାନେ ଯଦି NTT course କରିଛନ୍ତି ନନ୍ ଓଡ଼ିଆରେ, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, PEd ପାଇଁ ଆପଣମାନଙ୍କର PET ପାଇଁ ଆପଣମାନଙ୍କର ଜେଣ୍ଟସ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର BPEd course କରିଥିବେ ୱିଥ୍ 2 ବର୍ଷର ଏବଂ ଦେଖନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ସେପରି ଦେଖନ୍ତୁ, ହଷ୍ଟେଲ ପାଇଁ ଆପଣମାନଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡ଼େନ୍ ଏବଂ କେୟାରଟେକର ପାଇଁ ମଧ୍ୟ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଏଠି ଆପଣମାନଙ୍କର ପଦବୀ ରହିଛି। ସେପରି ଅଫିସ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଅଫିସ୍ ଆସିଷ୍ଟାଣ୍ଟ, ପିଅନ ଏବଂ ଆପଣମାନଙ୍କର ଗାର୍ଡେନର, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟୁଡେଣ୍ଟ ଆଣ୍ଡ କାଉନସିଲର ଏବଂ ମାର୍କେଟିଂ ପର୍ସନ୍ ପାଇଁ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ତ ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ବାୟୋଡାଟା ଏବଂ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ରହିଛି ବା ଏଇ ଇମେଲ୍ ରହିଛି, ତ ଏଇ ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ତ ଯାହାକି ଆପଣମାନେ ଦେଖିପାରୁଥିବେ, ତ ଆଡ୍ରେସ୍ ଆପଣମାନଙ୍କର ରହିଛି ଏବଂ ଫୋନ୍ ନମ୍ବର ମଧ୍ୟ ରହିଛି। ତ ଏଇ ଫୋନ୍ ନମ୍ବର ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ତ ଏଇ ଥିଲା ଆଜି ସକାଳର ଆଜି ଆପଣମାନଙ୍କ ପାଇଁ କିଛି ମୁଖ୍ୟ ନିଯୁକ୍ତି ଖବର। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓର ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, thank you.